ମଟନ୍ ଆମର ହେଇଛି ପୁରା ପିଓର ଖାସି ମାଂସ।
ପିଓର ଖାସି ମାଂସ।
ହେଲା, ବହୁତ ଧରିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଗୋଟା ମସଲା ଯେମିତି ଦେଖିଦେଲେଣି, ସବୁ ରେଡ଼ି। ତ ସାଙ୍ଗମାନେ, ଫାଇନାଲି ମାଂସ ପଡ଼ିବ, ମୁଁ ଦେଖାଉଛି ଆପଣମାନଙ୍କୁ। ବାପ, ଏତେ ଓଜନ ଯେ ବହୁତ କଣ୍ଟ୍ରୋଲ କରିପାରୁନି।
ପାଖାପାଖି 3.5 କିଲୋ, 4 କିଲୋ।
ମାନେ ଚୁଲିରେ ବସିଛି ଆମର ମଟନ୍, ଯେମିତି ଆପଣମାନେ ଦେଖୁଥିଲେ। ଆଉ ଦେଖିବା ମଟନ୍ କେତେ ବାଟ କ'ଣ ଗଲାଣି। ଦୁଇ ଜଣଙ୍କ ଖରାରେ ଛିଡ଼ା ହେଇକି ରୋଷେଇ କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ମଟନ୍ ହାଣ୍ଡିରେ ବସିଛି। ଯେପର୍ଯ୍ୟନ୍ତ କଣ୍ଟାରୁ ମାଂସ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ତୁ କଷିବୁ। କଷି କେମିତି ଚାଲିଛି ଦେଖନ୍ତୁ, ବୋଉ ଏଠି କଷୁଛି ଆଉ ଏଇଟା ଆମେ ଛତା ଧରିକି ଛିଡ଼ା ହେଇଛୁ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲେ। ଆଜି ୟାର ଓଷା, ମାନେ କାଲିଠୁ ଓଷା ଷ୍ଟାର୍ଟ ହେଇଗଲାଣି ନା, କୁମାର ପୂର୍ଣ୍ଣମୀ ଓଷା। ଆଉ ଲାଷ୍ଟ ଭିଡ଼ିଓ ଯେମିତି ଦେଖିଲେ ସବୁ ଓଷା, ଆମର ଚଉରା ପୁରା କିଛି ବାଗା ହେଇନଥିଲା, କିଛି ନାହିଁ। ତ ସେମିତି ଆମେ ସେ ଚଉରାରେ ପକେଇଲୁ। ଆଉ ପଞ୍ଚୁକ ବେଳକୁ ହେଇଯାଇଥିବ, ପଞ୍ଚୁକ ବେଳକୁ ହେଇଯାଇଥିବ। ହେଲା, ତ ଭିଡ଼ିଓ ଷ୍ଟାର୍ଟ କରିଦେଉଛୁ ଆଜି ସକାଳୁ ସକାଳୁ। ଶୁଭର ମୋର ସେ ଗାଧୋଇ ପାଧୋଇ ଛାତକୁ ଟିକେ ଆସିଥିଲା କପଡ଼ା ଶୁଖେଇବା ପାଇଁ। ଦିନ ମାନଙ୍କର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗିଲା, କମେଣ୍ଟରେ ଜଣାଇବେ ଲାଷ୍ଟରେ।
ବି ବହୁତ ସାରା ଗେଷ୍ଟ ବି ଆସିଛନ୍ତି, ହଉନି। ଆଜି କିନ୍ତୁ ବହୁତ ଜୋର ବେକଟା ବଥା ହେଇଯାଇଛି।
ହଁ।
ତାଙ୍କୁ ସକାଳୁ ସ୍ପ୍ରେ ପାଇଁ ଡାକିଲି, ମୁଁ ଆଉ ଠିଆ ହେଇପାରିଲିନି। ବହୁତ କଷ୍ଟରେ ଠାକୁର ପୂଜା କଲି ଯେ ତାପରେ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ଯାଏ ଟିକେ ସ୍ପ୍ରେ କରିକି, ଆଉ ହବନି।
ହଉ, ଯିବା।
ଦେଲ ବୋଲି କେବଳ ଆସିକି ଯାଏ ଠାକୁର ଉପରେ ଠାକୁର ପୂଜା କଲି।
ସନଲାଇଟ୍ ପୁରା ପଡୁଛି ନା, ସୂର୍ଯ୍ୟକିରଣ ଖାଇବା କଥା ଜାଣିଛୁ ତ, ଖା ଆଙ୍କର ସୂର୍ଯ୍ୟ ପଶିଛି ତ ପେଟରେ।
ମୁଁ ସକାଳୁ ଆସିକି ଖାଉଛି ଭିଟାମିନ୍ ଡି, ଆଁ କରିକି ଖାଇଯାଉଛି। ଚାଲ ଯିବା ତଳକୁ, ଦେଖେ ବାବା ରସୁଣ ଫସୁଣ ଏକଲା ଛଡ଼ଉଛନ୍ତି ନା, ଚାଲ।
ଚାଲ ଚାଲ ଚାଲ।
ଗୋଟେ ପୋଖରୀ ଗୋଟେ ଆଇଲା, ସାୟାଟା ବାଜିଲା ବାଜିଲା, ମାନେ କ'ଣ ଗୋଡ଼ି ଗୋଡ଼ି ସାୟାଟା ବାଜିକି ପାଣି ଲାଗିଗଲା ଏମିତି କିଏ ପାଗଳ। ଚାଲ।
ଚલો ଚલો ଚલો। ବାପା ତାଙ୍କର ପିଆଜ ରସୁଣ କତା ସବୁ ଆଳୁ ଛଡ଼େଇବାରେ ବ୍ୟସ୍ତ, କଟାକଟି ଷ୍ଟାର୍ଟ। ଓହୋ।
ମସଲାଟା କଷୁଥାଉ।
କ'ଣ ମସଲାଟା କଷିବୁ? ତ ସାଙ୍ଗମାନେ, ବାହାରେ ଆମର ରୋଷେଇ ବସିଛି, ଦେଖନ୍ତୁ ଯେମିତି ଭାତ ଫାତ ବସିଛି ବାହାରେ। ନାଲୁ ଆମର ପୁରା ଶୋଇଛି। ଓ, ଥଣ୍ଡା ଧରିଛି ଲୋ ତାକୁ।
ଥଣ୍ଡା ଲାଗେ, ତେଲ ମାଲିସ କରିଦେଲେ।
ହେଲା।
ଏ ଯୋଉ ଗରମରେ ଆମେ ତ ପଚି ଯାଉଛୁ।
ଭାତ ବସିଛି। ଆଜି ଯେଉଁ କହୁଥିଲେ ସ୍ପେଶାଲ ଟିକେ ମଟନ୍ ଫଟନ୍ ହେବ, ପିଣ୍ଟୁ ମଜା ନେଇକି ଆସିସାରିଲେଣି। ଆଉ ଏଇଠି ଶୁଭ ଆଇଁଷ ଖାଇବନି, ତାର କୁମାର ପୂର୍ଣ୍ଣିମା ନା କ'ଣ ଓଷା, ତ ସେଇଥିପାଇଁ ଆମର କ'ଣ ହେଇଛି?
ମସରୁମ୍।
କ'ଣ ହେଇଛି?
ମସରୁମ୍।
କ'ଣ?
ମସରୁମ୍।
କ'ଣ ଆଉଥରେ?
ଛତୁ।
ହଁ, ଆମର ଛତୁ ହେଇଛି।
ଲାଇଟ୍ ଦିଅ।
ତା ପାଇଁ ଛତୁ ଆସିଛି। ଆଉ ଛତୁ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି ନା କି? ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ମଟନ୍ ଛତୁ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ଅଛି। ଆଉ କ'ଣ ଏଟା? ଏ ମା, ଟେକି ପାରୁନଟା। କେତେ କିଲୋ?
3 କିଲୋ। ଓହୋ।
ଓହ, ପୁରା ହେଭି ହେଇଛି। ଆଉ
ଆଜି ଗୋଟେ ବୋବାଲ ହବ।
ଏଟା କ'ଣ ଦେଲେ ଉପରେ ଏଇଟା?
କାଟିବାକୁ ପଡ଼ିବ ସବୁ।
ଚલો, ରଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ଆମର ହେଇଛି ପୁରା ପିଓର ଖାସି ମାଂସ।
ପିଓର ଖାସି ମାଂସ।
ହେଲା, ବହୁତ ଧରିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପିଓର ଖାସି ମାଂସ।
କାଟି ପାରିବୁ ନା ଖାଇବୁ?
ବାସ୍, ସେ କାଟିବ, ଏସବୁ ଛୋଟ ଛୋଟ ହବ ପୁରା। ଏ ବାରିପଦାରୁ ଖାସି ଆସିଛି, କଟା ହେଇକି ଦୁର୍ଗା ପୂଜା ପାଇଁ ସ୍ପେଶାଲ କଟା ହେଇକି ଆଇଛି ମାଂସ। ଆଜି ମୁଁ ରାନ୍ଧିବ, ଆପଣ ଟିକେ ଭଲସେ ଦେଖିଦିଅନ୍ତୁ। କଟାକୁଟି ଷ୍ଟାର୍ଟ ହେଇଗଲା। ବହୁତ ଛୋଟ ଛୋଟ ପିସ୍ କରିକି, ସିଝି ନ ସିଝିବନି ନହେଲେ ନା କି, ଛୋଟ ପିସ୍ ନ କଲେ ନା କି?
ଛୋଟ ପିସ୍ କଲେ ଟିକେ ଭଲ ହବ। ମୋଟା ବାପାଙ୍କ
ବହୁତ ଟାଇମ୍ ଲାଗିବ, ସେଥିପାଇଁ ଛୋଟ ଛୋଟ ପିସ୍ କଥା, ଅତି ଛୋଟ କରନି।
ନା।
ଅତି ଛୋଟ କଲେ ବେକାର।
ଛୋଟ କାଇଁ କରିବେ ହେଇବା।
କର ଏମିତି ଜଣେ ଧରିକି ଦୁଇ ପିସ୍ ଖାଇଲେ ଲାଗିବ ହଁ ପିସ୍ଟା ଖାଇଲା ଭଳିଆ। ଅତି ଛୋଟ ହେଇଗଲେ କାମ ନୁହଁ। ଆଉ ନଳି ପିସ୍ ସିନା ପିସ୍ ଟିକେ ରଖିବ ଆଉ।
ଦେଖିକି ଲଗେଇକି।
ମଟନ୍ ମାଟଟା ହବ ଆଉ, ବୁଝିଲେ ନା ନାହିଁ? ପିଓର ଖାସି ମାଂସ ଟିକେ ଖିଆ ହେଇନଥିଲା ବହୁତ ଦିନ ହେଲାଣି, ଆଉ ଖାଲି ଯାହା ହୋଟେଲ ଫୋଟେଲରେ ଖିଆ ହେଇଥିଲା। ଆଉ ହେଲା କି? ଏ ମାଂସ କ'ଣ ଯେଉଁ ଦୋକାନରେ ବିକୁଛନ୍ତି, ଡେଲି ସକାଳୁ କାଟିକି ଦେଉଛନ୍ତି, ମିଶା ଦେଉଛନ୍ତି, ଜାଣିପାରିବୁନି କିଛି। ଏଇ ଦେଖିବୁ ଯଦି ଭଲ କଥା, ନହେଲେ ତୁ କୁଆଡ଼େ କ'ଣ ମିଶେଇ ଦେବେ, କିଛି ଜାଣିପାରିବୁ ନାହିଁ।
ଏଇଟା ପିଓର ଖାସିଟା।
ଫ୍ଲେଭର ଦିଏ ମାଂସଟା।
ମଟନ ସବୁ କୋଉଠୁ ମାନେ ଆଇଲା, ମାନେ ଆସିଛି କୋଉଠୁ ଖାସିଟା?
ଖାସି ପୁରା ଓସଳାରୁ ଆସିଛି।
କୋଶଳା ନାହିଁ, ମାନେ ସିଏ କୋଉଠୁ ଆଣିଛନ୍ତି ସବୁ?
ସିଏ ଆଣିଛନ୍ତି ବାରିପଦାରୁ।
ବାରିପଦା ମାନେ ପିଓର। ଆଉ ସେ ସବୁ ଯାଇ ଖୋଜି ଖୋଜି ଆଣିଥିବେ। ଆଉ ତାଙ୍କ ଗାଁରେ ଆଜି କୁଇଣ୍ଟାଲ କୁଇଣ୍ଟାଲ ମାଂସ ନାହିଁ।
ବାରିପଦା ମାନେ ଲିଟୁ ଶ୍ୱଶୁର ଘର ଗାଁରୁ।
ଶ୍ୱଶୁର ଘର ଗାଁ, ତାଙ୍କ ଶ୍ୱଶୁର ଘରୁ ଆଣିଛନ୍ତି କହିବେ।
ହଁ, ଲିଟୁ ଶ୍ୱଶୁର ଘରୁ ଆଣିଛନ୍ତି।
ତ ସେମାନେ ଟ୍ୟୁବୱେଲ୍ ପାଖରେ ଧୁଆ ହେଉଛି ମାଂସଟା, ଦେଖନ୍ତୁ କେମିତି। ଆଉ ଥରେ ଧୋଇବ ନା ଥରେ?
ନା, ଥରେ ଧୋଇଦେବା।
ହଁ।
ପରିଷ୍କାର ପୁରା।
ଗୋଟେ ତେଲ। ପୁରା ବହୁତ ଧୋଇକି ପୁରା ନେଇ ଆଇଲା। ଦେଖନ୍ତୁ ସାଙ୍ଗମାନେ, ପୁରା ପରିଷ୍କାର କରିକି ନେଇ ଆଇଲା।
ମୋ ପୁଅ ପାଇଁ ମୋ ପୁଅ ପାଇଁ ପରିଷ୍କାର କରି।
ଆଉ ଏଇଠି ଛତୁଟା ଯେମିତି ବୋଉ କାଟିକି ରଖିଦେଇଛି, ଶୁଭ ଏଇନା ଭାଜିବ, ତରକାରୀ କରିବନି ମନା କରୁଛି, ତାର କରିବ।
ଡାଲି ଫାଲି ଅଛି, ଆଉ କାହିଁ ତରକାରୀ କର।
ହଁ, ମଟନ ଝୋଳ ଟିକେ ଖାଇଦବ ଆଉ।
ନା ନା, ମୁଁ ଖାଇବିନି।
ହଁ, ଲିଟୁ ଭଞ୍ଜା ଥିଲେ କିନ୍ତୁ ପୁରା ଆଜି ମଟନର ପୁରା ଚାର ଚାନ୍ଦ ଲାଗିଯାଇଥାନ୍ତା।
मैं बनाएगा रायता। ସିଏ ଗଲା କୁଆଡ଼େ? ମୁଁ ଇଏ
ପକଉନୁ ପିଆଜ।
ବାଥରୁମ୍ ଯାଇଛନ୍ତି ନା?
ବାଥରୁମ୍ ଯାଇଛି, ବାଥରୁମରେ ମଟନ ରଖିଛି।
ହେଲା, ତାତିନି କି ବି?
ନା।
ଏଟା କଣ କାମ୍ପା କୋଲାରେ ସୋରିଷ ତେଲ, ତେଜପତ୍ର, ଗୋଟା ମସଲା, ଗରମ ମସଲା, ମଟନ ମସଲା ସବୁ ଥୁଆ ହେଇଛି। ଆଳୁ ଭଜା ସରିଛି, ମଟନ ପଡ଼ିବ ବୋଲି। ଏଟା ଛତୁ ଭଜା ପାଇଁ ପିଆଜ ଭଜା ହଉଛି। ଛତୁଟା ସାଇଡ଼ରେ ରେଡ଼ି ହେଇକି ଅଛି, ସେଟା ପଡ଼ିବ, ଭଜା ହବ।
ମିଲ୍କ ଟିକେ ପକାଇଛି।
ମିଲ୍କ ମୁଁ
ସୋୟାବିନ୍ ବଡ଼ି ଟିକେ ପଡ଼ିଛି କି ଛତୁରେ?
ହଁ।
ମାନେ ଟିକେ ପ୍ରୋଟିନ୍ ଆଡ୍ କରାହେଇଛି ତା ଦେହରେ।
ଏକ୍ସଟ୍ରା ପ୍ରୋଟିନ୍ ପକା।
ପକା।
ଛତୁ ପଡ଼ିବ।
ହେଲା ଆଉ।
ରେଡ଼ି।
ଆଉ ଖଣ୍ଡିଆ ଦେଇ କାଟିଦେବା କଥା ପିଆଜ।
ଚାଲ, ଛତୁ ଭଜା ହେଲା ରେଡ଼ି। ଶୁଭ ତାର ଖାଇବ ଛତୁ ଭଜା।
ମାମୁଁ, କାଲି ଶୋଇବି କେତେବେଳେ?
ମୁଁ ମତେ ନିଦ ହେଲା, ଘି ଟିକେ ପକେଇଦେ। ଚାଲ। ଲୁଣ ଆଉ ଟିକେ ପକେଇଦେ। ମଟନ୍ ଯେମିତି ଦେଖିଲେ ମ୍ୟାରିନେସନ୍ ହେଇକି ଅଛି, ହଳଦୀ ଆଉ ଲୁଣ ତେଲ ଗୋଳା ହେଇକି। ପିଆଜ ଏଠି କଟା ହେଇଯାଇଛି। ଆଉ ଏଠି ମସଲା ଏତିକି ପୁରା ଅଧ କଂସା ମସଲା। ଆଉ ଏଠି ଡିସ୍ ପୁରା ବସିଛି। ବୋଇ, ଡିସ୍ ଧରିବ ନା?
କଷିଦେ ଟିକେ।
ମସଲାଟା କଷିଦବୁ ତ ଖାଲି, ଠିକ୍ ଅଛି।
କଷି କୁଷାକି।
ଡିସ୍ଟା ବସିଛି ଆମର ଆକ୍ଚୁଆଲି ଟିକେ ମସଲାଟା କଷା ହେବା ପାଇଁ। ଆକ୍ଚୁଆଲି ମାଂସଟା ଯେଉଁ ହବ ଏଇ ହାଣ୍ଡିରେ ହବ, ହେଲା, ଏଇ ବଡ଼ ହାଣ୍ଡିରେ ହବ। ତ ଗୋଟା ମସଲାଟା ପଡ଼ିବ, ମୁଁ ଦେଖାଉଛି ଆପଣମାନଙ୍କୁ। ଗୋଟେ ମିନିଟ୍ ପଡ଼ିବ, ମୋତେ ଛାଡ଼ିଦିଅ।
ଆଗ ଟିକେ ଗୋଟା ମସଲାଟା ପକେଇଦେ।
ହଁ, ମୁଁ କ'ଣ ମନା କଲି କି?
ଫୁଲ ହଉଛି।
ହଁ, ମାନେ ଗୋଟା ମସଲା ଯେମିତି ଦେଖିଦେଲେଣି, ସବୁ ରେଡ଼ି ହେଲା। ଚାଲ।
ପକେଇଦେ।
ଚାଲ।
ସେଟା କାମୁଡ଼ି ଖାଇବନି, ପିତା ଲାଗିବ।
କିଛି କାମୁଡ଼ି ଖିଆ ହବନି। ସେପଟେ ତେଜପତ୍ର ପକା।
ଟିକେ କଲରଟା ଆସିବ।
ପକେଇ ଦଉନୁ, ସେ ଏକାଥରେ ଆସିବ, କଲର ଫଲର ସବୁ ଆସିବ। ପକା। ବାସ୍, ମାନେ ଗୋଟା ମସଲା ପଡ଼ିଗଲା, ସବୁ ଜିନିଷ ହେଲା। ଏବେ ଟିକେ ହେଇଯାଉ, ପିଆଜ ଫିଆଜ ପକେଇକି ମସଲା ଫସଲା ପକେଇକି କଷିଦେଲା ପରେ ତାପରେ ଆପଣମାନଙ୍କୁ ମୁଁ ଦେଖେଇବି, ମାନେ ମଟନ୍ ଯେଉଁ ହାଣ୍ଡିରେ କଷା ହବ।
ପିଆଜ ଟିକେ ହେଇଯିବ।
ହେଲା, ଫାଟିଲା ଏତେ ଜୋର, ମୁଁ ଆଙ୍ଗୁଳି ପଇଲା।
ହଁ, ପକେଇ ଦେଇକିନି ପଳେଇ ଏଇଠି ଛିଡ଼ା ହେଇଯିବ, ଆଖି କାନ ହେଇଯିବ।
ପିଆଜ ପଡ଼ିବ ମାନେ ପିଆଜଟା ଏବେ ଆମର ଆଡ଼ ହବ, ଦେଖିଦିଅନ୍ତୁ ଟିକେ ଭଲସେ। ପକା, ରେଡ଼ି। ଆଉ ପିଆଜ ପଡ଼ିଲା।
ଦେଖିକି ମାମା, ପିଆଜ ଠିଆ ହେଇପଡ଼ିବେ, ଦେଖା ହବ।
ଆଜି ଗୋଟେ କିନ୍ତୁ ଭଲସେ କରିବୁ ଆଉ ପୁରା ଘାଣ୍ଟି ଘାଣ୍ଟି ପୁରା।
କରିବି ଆଗେ, ତରବରିଆ କରିବନି, ଆଗେ କରିବି।
ଟିକେ କଷା ଟେଷ୍ଟ ନେବା ଆଉ।
ଫୁଲ ଦେଇଦେବି।
ପିଆଜଟା ହେଇଗଲା, ପକା ମସଲାଟା ଏବେ। ଖୋଲିଦେ ଖରିକାଟା।
ସାଙ୍ଗମାନେ, ମସଲାଟା ଏବେ ପଡ଼ିବ। ପିଆଜ ଆମର ହେଇଯାଇଛି, ହେଲା ରେଡ଼ି। ଗୋଳେଇ ଦେ, ତାପରେ ପକେଇବ। ଗୋଳା, ରେଡ଼ି ରେଡ଼ି ରେଡ଼ି। ସବୁ ରଖିଦେଇଛୁ ଖୋଲିକି।
ହଁ।
ଚାଲ। ତ ସାଙ୍ଗମାନେ, ଏବେ ଆମର ମସଲା ଯେଉଁ ପଡ଼ିଥିଲା, ଟିକେ ଗ୍ୟାପ୍ରେ ଏବେ ପଡ଼ିବ ଆମର ହଳଦୀ ଗୁଣ୍ଡ।
ପକେଇବ ପକେଇକି ପକାନ୍ତୁ। ମୁଁ କହିଲି ଇଏ ଖୋଲିଦେବେ।
ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ
ଲୁଣ ପକେଇବେ ଏବେ ମାମା?
ବାସ୍ ପଡ଼ିବ। ଏଟା ମଟନ୍ ମସଲା ରେଡ଼ି।
ଆଉ ଗୋଟେ ପକେଇ ଦେଉଛନ୍ତି ଅଧା।
ମସଲାଟା ବାଗେଇକିନା କଷା ହେବ। କଷା ହେଲା ପରେ ମାଂସ ପଡ଼ିବ, ବଡ଼ ହାଣ୍ଡିକି ସିଫ୍ଟ ହେବ ହେଲା।
ହୁଁ।
ସେତେବେଳେ ଆପଣ ଦେଖାଉଛି, ଝାଳ ପୁରା ବୋହିଗଲାଣି, ଗରମ ଯୋଉ ଭଳିଆ ହେଉଛି ନା।
ହଁ। ହୁଁ। ନାଇଁ, କଲରଟା ଆସିଲା ପରେ ପକେଇବୁ ନା।
ଚାଲ, ମସଲା ହବ ବୋଉ, ମସଲା ହବ, ଏତେ ଜଲ୍ଦି ସରିବନି, ମୁଁ ଜାଣିଛି।
ଆଉ ଟିକେ ହବ ଆଉ ଟିକେ ହବ।
ମାମା ଆସନ୍ତି।
ମସଲା ହବ, ମସଲା ଆଉ ଟିକେ ହବ ବୋଉ। ଟିକେ ପାଣି ଦେ, ମସଲାଟା ଫୁଟୁ ଟିକେ, ଟାଇମ୍ ଲାଗିବ ମସଲାଟା କରିବା ଆଉ।
ଆଉ ଟିକେ
ଟିକେ ହାଲକା ପାଣି ଦେ, ବାସ୍। ମସଲା ଟିକେ ଫୁଟୁ, ଆଉ ଟିକେ ପାଣି ଦେଇଦେ।
ନା।
ମସଲାଟା ଫୁଟୁ, ଯେତେବେଳେ ଫୁଟୁ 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 ବାହାରିବ, ପାଣି ଛାଡ଼ିବ, ସେତେବେଳେ ଯାଇକି ହବ। ହେଲା ମସଲା ପାଣି ଟିକେ ଦେଲା ପରେ
ଅଳ୍ପ ହେଇଗଲେ ସିଝିବନି।
ତା ହାଣ୍ଡିରେ କରିବୁ କହୁଥିଲୁ,
ଏଇଠି ପକେଇ ମାଂସ କଷାଇକି ନେଇକି ପାଣି ଢାଳିକି ବସେଇବି।
ଧରିବ ନା?
ହଁ,
ହବ ଦେଖିବା।
ଆରାମସେ।
ରହ। ତ ସାଙ୍ଗମାନେ, ଫାଇନାଲି ମାଂସ ପଡ଼ିବ, ମୁଁ ଦେଖାଉଛି ଆପଣମାନଙ୍କୁ। ବାପ, ଏତେ ଓଜନ ଯେ ବହୁ କଣ୍ଟ୍ରୋଲ କରିପାରୁନି।
3 କିଲୋ, 3 କିଲୋ ବେଶୀ।
ପକ୍କା? ହଁ, ଏଟା ଅଧିକା ହବ।
ହେବା ଅଧିକ, ପାଖାପାଖି 3.5 କିଲୋ, 4 କିଲୋ।
ଧରିଗଲା।
ହଁ, ସାଙ୍କୁଡ଼ି ଯିବ।
ଗୋଟେ କାମ କରୁନୁ, ତୁ ଧରିବୁ ଫୋନଟା, ବୋଉ ଧରିବ, ମୁଁ ଗୋଳେଇ ଦଉଛି। ଆଣି ପାରିବୁ ତ?
ହଁ, ଗୋଳଉଛି। ହଁ, ସାଙ୍କୁଡ଼ି
ଛିଡ଼ା ହଉ ତାହେଲେ।
ଦଉନ ଯାଅ।
ଆରେ ନା ନା, ସେ ଗୋଳେଇବା କହିଲା,
ନା ନା, ହବ।
ମାମା, ଗୋଟେ ପ୍ରୋବ୍ଲେମ ହବ ବୋଧେ।
ସେଠୁ ଛିଡ଼ା ହଉ।
ହେଇଯିବ, ହେଇଯିବ। ସିଏ ବି ଚାରିଆଡ଼େ ଇଏ କରିଦେବ। ମୁଁ ବାଗେଇକି କରିବି ହେଲା। ମୁଁ
ଚାଲ, ମାଂସ ପଡ଼ି ଗୋଳା ଗୋଳି ଷ୍ଟାର୍ଟ ହେଲା। ମାନେ ଏଇ ଡିସ୍ରେ ଆମେ ଏବେ କଷିଲା ଭଳିଆ କରିବୁ କିଛି ସମୟ। କିଛି ସମୟ କଷା ହେଲା ପରେ ତାପରେ ଗରମ,
ଦେଖିଛି ଯେ ପାଣି ଢାଳିକି ବସେଇବି।
ଯେତେବେଳେ ଝୋଳଟା କରାଯିବ ସେତେବେଳେ ସେ ନେଇଯିବେ ଆଣି।
ହଁ, ତାପରେ ସେଠି ବଡ଼ ହାଣ୍ଡିରେ ବସେଇକି ସେଟା ପାଣି ଦିଆ ହେଇକି, ଗରମ ପାଣି ଦିଆ ହେଇକି ପକା ହବ। ସେଇଆ ତ।
ହୁଁ।
ହଁ, ଠିକ କହିଛ।
ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଯୋଉ ମାଂସ ପୁରା କିନ୍ତୁ ପିଓର, ଯାହା କହ ମଜା ଆଜ୍ଞା।
ମାଂସଟା ବଢ଼ିଆ, ମାଂସ ବଢ଼ିଆ ଖାଲି ମାଂସ।
ଲୁଣ ପଡ଼ିଲା ଏବେ ମଟନ ଆମର। ଟିକେ ଝୋଳରେ ଆଉ ଟିକେ ଟେଷ୍ଟ କରେ, ନହେଲେ ଆଉ ଟିକେ ପଡ଼ିବ ନାଇଁ।
ହୁଁ।
ମାନେ ଆଭରେଜ ପକେଇ ଦେଇଛୁ ଆମେ ଆଉ।
ଆଳୁ ଭଜା ହେଇକି ଅଛି, ପଡ଼ିବ।
ଆଜି ବା ତମେ ବେଷ୍ଟ ଦେବା ପାଇଁ ଟ୍ରାଏ କର ଆଉ।
କାଲି ସର୍ଟକଟ୍ ହବ ବୋଲି ଯାହା କଞ୍ଚା ଆଳୁ କାଟିକି ପକେଇ ଦେଇଛୁ ଆଉ।
ଏ ଲୋକ ଭଳିଆ କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ, ବେକାରିଆ ଲୋକ ଗୁଡାକ। ଆଇଁଷ ଗୋଟେ ଦେଖେଇଦେବୁ କଣ ଡୁବୁ ଡୁବୁ ହେଇକି ଥରିଲାଣି, ଶୁଭିଲାଣି ଗୋଟେ କଣ। ଖାଲି ସାଉଣ୍ଡଟା ଶୁଣ, ସାଉଣ୍ଡଟା ହାଲକା ଟେକିବୁ ଖାଲି।
ବେଶୀ ମାରିବ ମାରିଲେ ପାଣି ମାରିବ, ମୁଁ ପାଣି ମାରିଦେବି। ଦେ ଦେ,
ଓହୋ ହୋ,
ବୁଲେଇଦିଏ।
ପୁରା ଏମିତି ଫୁଟୁଛି। ଆଉ ଟିକେ ପରେ ଏସବୁ ହବ।
ବୁଲି ଦେଇକି ନେଇକି।
ଏବେ ଆମର କଣ କରାଯିବ? ୟାକୁ ହେଇକି ଚୁଲିକି ନିଆହବ, ହାଣ୍ଡିକି ଟ୍ରାନ୍ସଫର ହବ ନାଇଁ କି?
ଏଇଠି ଟିକେ ପ୍ରୋବ୍ଲେମ ହଉଛି, ମୁଁ ତ ଗୋଳେଇ ପାରିବିନି, ମୁଁ ନା, ମୁଁ ମରିଯିବି, ମୁଁ ତାକୁ ନେଇପାରିବିନି, ମାମା ନେବେ।
ତୁ ନବୁ ନା କଣ ଧରିକି?
ନା ନା, ଏଇଠି ଢାଳି ନେବା ବାପା ମାନେ ଘାସ ଫାସ।
ତୁ ଯା, ମୁଁ ଟେକିକି ନେଇକି ଯାଉଛି।
ହଁ, ମାନେ ନେଇପାରିବିନି, ଘାସଟା ତମେ ନେଇପାରିବନି, ସେଟା ଢାଳି ଦିଅନ୍ତୁ।
ନା, ଢାଳିଲେ ଖସି ପଡ଼ିବ।
ହଁ।
ଏଇଠୁ ଢାଳି ନେଇକି ଯିବୁ କହୁଛୁ?
ହଁ।
ହୁଁ, ନହେଲେ ଘାସଟା ପକେଇଲେ ନେଇପାରିବ।
ଢାଳିବ କେମିତି? ଏଇଠିକି ନେଇ ଆଣ, ଏଇଠିକି ନେଇ ଆ।
ହଁ, ଗ୍ୟାସଟା ବନ୍ଦ କର।
ସେତିକି ପୁରା ପୁରା ମୁହଁ
चलने लगी है हवाएं।
ଦେଖିବ ମାମା ଧୀରେ।
ଚલો ବୋଉ, ଏବେ ହାଣ୍ଡିକି ଟ୍ରାନ୍ସଫର ହେଲା ମଟନ।
କରଚୁଲିଟା ଆଣୁନୁ, ତୁ ଖୋଲିବୁ, ମୁଁ ଧରିଛି ମୁଁ।
ଉଠ ଉଠ ଉଠ।
ଏ କଣ କରୁଛୁ ନାଲି? ଓ ମୋ ଧନ ନାଲି ଲୋ ଚୋଇନ। ତ ସାଙ୍ଗମାନେ, ହାଣ୍ଡିରେ ବସିଗଲା ଆମର ମାଂସ, ହାଣ୍ଡିରେ ପଳେଇ ଆଇଲା, ଚୁଲିରେ ବସିଲା। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କଣ ହେଇଛି। ହେଲା, ଖରା ହଉ ପଛେ କିନ୍ତୁ ଚୁଲିରେ ଟିକେ ଭଲସେ ହବ।
ଟେଷ୍ଟଟା ଆସିବ, ଟେଷ୍ଟ।
ବଡ଼ ହାଣ୍ଡିରେ ସେଇଥିପାଇଁ ଅଣାଗଲା। ଆଉ ଖରା ତାତି ଯାଉଛି ପୁରା, ସୂର୍ଯ୍ୟକିରଣ ଦେଖୁଛନ୍ତି ତ, ଖରାପ ହେଇଯିବ ଫୋନ୍ ପୁରା।
ଟେଷ୍ଟ।
ହେଲା, ବସିଗଲା ହାଣ୍ଡିରେ। ଆଉ ସେଇଠି
କଂସାଟା ଥିଲା ନା ଏଠି?
ମାନେ ଚୁଲିରେ ବସିଛି ଆମର ମଟନ୍, ଯେମିତି ଆପଣମାନେ ଦେଖୁଥିଲେ।
ହଁ, କଷିହେଲାନି।
ଆଉ ଦେଖିବା ମଟନ୍ କେତେ ବାଟ କ'ଣ ଗଲାଣି। ଦୁଇ ଜଣଙ୍କ ଖରାରେ ଛିଡ଼ା ହେଇକି ରୋଷେଇ କରୁଛନ୍ତି, ମୁଣ୍ଡ ଖରାପ।
ନା, ମୁଁ ଟୋଟାଲି ଆସିନି, ସାଙ୍ଗେ ସାଙ୍ଗେ ମାମା ମିଶା।
ମାନେ ବୋଉ ବେଶୀ କରୁଛି, ଶୁଭ ଏଇ ଜଷ୍ଟ ଆସିକି ଜଏନ୍ କଲା ହାଲକା, ଆଉ ଖାଲି ଛିଡ଼ା ହେଇଛି। ଆଉ ଦେଖିବା ବୋଉ ଖୋଲିଲୁ, କେତେ ବାଟ କ'ଣ ଗଲାଣି ଟିକେ ଦେଖିଦେବା।
ମୁଁ ଟୋଟାଲି ଖରାକୁ ହିଁ ବାହାରୁନି।
ତ ସାଙ୍ଗମାନେ ଦେଖିପାରୁଥିବେ, ମଟନ୍ ହାଣ୍ଡିରେ ବସିଛି। ଯେପର୍ଯ୍ୟନ୍ତ କଣ୍ଟାରୁ ମାଂସ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ତୁ କଷିବୁ, ବୁଝିଲୁ ନା?
ତ ଖିଚୁଡ଼ି କରିଦେଇଥାନ୍ତେ, କ୍ଷୀରି କରିଦେଇଥାନ୍ତେ, ଏକାଥରେ ପ୍ରେସର ଦିଟା ସିଟି ମାରିଦେଇକି।
ବୁଝିଲୁ, ମୋ ଫୋନ୍ ଖରାପ ହେଇଯାଉଛି, ଯୋଉ ଭଳିଆ ବାମ୍ଫ ବାହାରୁଛି। ଚାଲ ସାଙ୍ଗମାନେ, ଏବେ ଆଳୁ ଆମର ପଡ଼ିବ ମଟନରେ। ହେଲା, ଆଳୁ ଖଣ୍ଡେ ତଳେ ପଡ଼ିଗଲା, ଛାଡ଼ିଦିଅ। ହଁ, କରଗୁଳି ହେଇଛି ଲୋ ମା।
କରିବା।
ଆଉ ଅଛି, ତୁ ଖାଇବୁ, କେମିତି ଖାଉଛୁ ଲୋ ଧନଟି। ମଟନ କ'ଣ ସିଝିଲାଣି?
ଦେଖୁଛି, ଟିକେ ଦେଖିଦିଏ, ଖୋଲି ଦେଇକି ଟିକେ।
ଗୋଟେ ପିସ୍ ଖୋଲୁନୁ, ଗୋଟେ କଣ୍ଟା ପିସ୍ଟା ଖୋଲ। ହଁ, ଯୋଉ କଣ୍ଟାଟା ଦେଖାଯାଉଛି। ଓହୋ ସାଙ୍ଗମାନେ, କଷାକଷି କେମିତି ଚାଲିଛି ଦେଖନ୍ତୁ। ବୋଉ ଏଠି କଷୁଛି, ଆଉ ଏଇଟା ଆମେ ଛତା ଧରିକି ଛିଡ଼ା ହେଇଛୁ। ଯେମିତି ଛତା ନେଇକି ଆଇଲି, ଛାଇ ହେଇଗଲା। ଯେମିତି ଛତା ନେଇକି ଆଇଲି, ଛାଇ ହେଇଗଲା।
ଦେଖିଦେ ବାପା, ଟିକେ କଷାଟା ହେଇଛି।
ଦେଖନ୍ତୁ, ମାନେ ଖରା ହଉଥିଲା, ସାଙ୍ଗେ ସାଙ୍ଗେ ପୁଣି ବର୍ଷା। ଛତା ଧରିକି ଛିଡ଼ା ହେଲାଣି, ପାଣି ପଡୁଛି ଦେଖ ଛତାରେ। ବର୍ଷା ଭାଇ, ଓହ କି ସିନ୍! ମୋ ଭିତରୁ ନେଇ ଚାଲେ। କଷା ଟିକେ ବାହାର କରିଥିଲୁ, ଆଉ ଟିକେ ଟେଷ୍ଟ କରିବା କଷାର କେମିତି କ'ଣ ଟେଷ୍ଟ।
ନେ ନେ, ଆ ନେ ଆ ନେ। ମାଡ଼ ବସିଯିବ ତୋଠି ହେଲା, ମାଡ଼ ବସିଯିବ ତୋଠି ହେଲା। ଦେଖିବୁ ବୁଝିଲୁ।
ମାନେ ମାଂସ କେମିତି ଫୁଟୁଛି ଦେଖନ୍ତୁ। ମୁଁ ଏଇଟା ଅଧଘଣ୍ଟା ପାଖାପାଖି ପରେ ଆସିଲି, ଆଉ ଦେଖିବା ଟିକେ ମାଂସ କେମିତି ସିଝିଛି। ନାଲୁ ତାର ପୁରା ଜଗିକି ଛିଡ଼ା ହେଇଛି। ବର୍ଷା ଉଠେଇଥିଲା, ପୁଣି ଖରା। ଯା ନାଲୁ, ପିଟ ନା, ଯା। ଏ କିଛି କରିବନି, ସେ ପଳେଇବ। ତୁ ସେଠିକି ପଳେଇଲେ ସେ ପଳେଇବ।
ଶୋ ଏଇଠି ଶୋ, ଏଇଠି ଶୋ, ଏଇଠି ତ ଖରା ହଉଛି। ଏଇ ଏଇଠି ଶୋ, ଏଇଠି।
ଆଉ ଡଙ୍କିଟାରେ ଦେଖା। ସିଝିଲାଣି ନା?
ଦେଖିଲେ ହବ।
ଝୋଳ ମାରେ।
ହଁ, ଝୋଳ
ଚାଲିଛି ସବୁ, ହେଇଯାଉ, ଆଉ କିଛି ସମୟ ଲାଗିବ।
ପିତା ନ ହେଇଥାଉ।
ପିଲାମାନେ, ପିଣ୍ଟୁ ବଞ୍ଚାରେ ଆସି ପହଞ୍ଚିଲେ। ଆଉ ନା, ୱାଇଫାଇ ନାହିଁ, ଲଗେଇନି। ଆଉ ଏଠି ଆମର କାକୁଡ଼ି ଫାକୁଡ଼ି ସବୁ ସାଲାଡ଼ ବନେଇବା ପାଇଁ ସବୁ କଟାକୁଟି ହେଇଗଲାଣି। ଲେମ୍ବୁଟାକୁ ବି ସେମିତି ଘଷି ଦିଅ।
ହୁଁ, ଲେମ୍ବୁ ବି ଘଷା ହବ।
ଯାହା ହବ ଦେଖାଯିବ।
ଯାହା ହବ ଦେଖା ହବ।
ନାଇଁ ନାଇଁ,
ହଁ।
ତମକୁ ଦିଆହବ ଘଷିକି। ଢାଳ ଢାଳ, ଫେର ପାଣି ଢାଳିବା, ଢାଳ।
ଯେପର୍ଯ୍ୟନ୍ତ ମନ ଶାନ୍ତି ହେଇନି ସେ ପର୍ଯ୍ୟନ୍ତ।
ଦିଅ, ଅଧା ଢାଳି ଦିଅ ଆଉ ଅଧା ରଖ। ଦିଅ, ଆଉ ଦିଅ। ବାସ୍ ବାସ୍, ତାପରେ ପାଣି ଢାଳିବ।
ଥଣ୍ଡା ପାଣି ଟିକେ ଢାଳେ।
ଚାମଚ।
ବାସ୍।
ଆଉ ଟିକେ ଦିଅ। ଦିଅ ଦିଅ, ବାସ୍।
ଲଙ୍କାଗୁଣ୍ଡ ଦେଲୁ?
ଲଙ୍କା ଗୁଣ୍ଡ ଗୁଡ଼ା କାହିଁ ଦେବ?
ନା, ଲଙ୍କାଗୁଣ୍ଡ
ଚାଟ୍
କଞ୍ଚା ଲଙ୍କା।
ମନା କଲା।
ମସଲା ପକେଇବ ପରା।
ଚାଟ୍ ମସଲା ପକା।
ଚାଟ୍ ମସଲାଟା ଆଣେ।
ଲଙ୍କାଗୁଣ୍ଡ ମନା କଲା।
କୋଉଟା ଜାଣିଛି
ସେ
ସେଇଟା ବା।
ପ୍ୟାକେଟଟା
ଯୋଉ ପକେଟଟା ଏଇଠି ଅଛି ବା।
ହଁ, ଠିକ ଅଛି। ଆଉ ଟିକେ ଦିଅ ପାଣି।
ହୁଁ,
ଆରେ ଭଲ ଲାଗିବ ସେଇଟା।
ପକେଇଦେ ଗୋଟେ ମିକ୍ସର।
ଆଉ ବାଇଆ ୟାକୁ ହିଁ ଖାଇବା ପାଇଁ।
ଗୋଳେଇ ସାରିଲି।
ଲୁଣ ପଡିନଥିବ।
ଲୁଣ ପଡ଼ୁନି, ପଡ଼ିବ।
ଚାଟ୍ ମସଲା ପକେଇଛ?
ନା, ଚାଟ୍ ମସଲା କେତେବେଳେ ପକେଇଲି? ମୁଁ ତ ସେତେବେଳେ ବସିକି ଘାଣ୍ଟୁଛି। ବାସ୍ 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 ବାସ୍, ବେଶୀ ଲୁଣିଆ ହେଇଯିବ ନହେଲେ।
ବାସ୍ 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 ବାସ୍।
ଲୁଣ ଟିକେ ପକା। ଆଉ ଟିକେ।
ଲୁଣ ଜମା ପଡ଼ିନି କି?
ଆଉ ଟିକେ।
ଦଉନୁ ଖୋଲିକି।
ଲୁଣିଆ ଚାଟ୍ ମସଲାଟା ପକେଇଛ ନା, ଅଲୁଣିଆ ହେଇଯିବ।
ହେଇଗଲା। ଘରେ କ'ଣ କି ଆମର ସେ ଇଏ ଅଛି ନା।
ମଝିରେ ତ ଏଇଭଳିଆ ଦେଖାଯାଉଛି, କଣା ଭଳିଆ ଦେଖାଯାଉଛି।
କଣା ଭଳିଆ ଦେଖାଯାଉଛି ବେଶୀ। ଇଏ କ'ଣ ଦେଖାହବ ରହିଲା ଏ।
ଖାଏ ଯେ। ଆରେ, ଲୁଣ ପଡ଼ିବ।
ମୁଁ କହୁଛି ଲୁଣ ଟିକେ ପଡ଼ିବ।
ଏତେ ନହେଲେ।
ଦିଅ, ପୁରା ଦିଅ।
ହଁ, ଦେ ସବୁ।
ହଁ, ଆଉ ଟିକେ ଦିଅ।
ହଁ।
ବାସ୍।
ହେଲା।
କ'ଣ?
ଆଉ ଯଦି ଲୁଣ ଲାଗିବ ସେ
ମାମାକୁ ଡାକ।
ମାନେ ପୋଡ଼ାପୋଡ଼ି ଚାଲିଛି ଆଉ ସେପଟେ ମାମା ବାଢ଼ୁଛନ୍ତି, ଶୁଭ ବସୁଛି। ବହୁତ ବସିବନି କି?
ବସିବି ମାମା।
ଆସ ଗୁଗୁ।
ଲୁଣ ଜାଗାଟା ଟିକେ ବଢେଇ ଦେଲୁ।
ଏଇ ପ୍ଲେଟ।
ହଁ।
ବସି ପଡ଼।
ନା, ବସିବି, ମାଉସୀ ଡାକିଛି, ଆସୁଛି ଟିକେ ହଁ,
କିଏ, ବବି ମାଉସୀ?
ବବି ମାଉସୀ।
ଘୁଷୁରି ଯାଉଛି ତ।
ବବି ମାଉସୀ।
ଏଇ କଣ ହେଇଛି କେଜାଣି, ତାକୁ ପଡି ଉଠିକି ତ ରାନ୍ଧୁଛି, ଯାହା ହେଇଥିବ।
ଏଇ ବାପା ଖାଉଛନ୍ତି।
କେତେଥର ପଡ଼ିଲ, କେତେଥର ଉଠିଲ?
ଗୋଡ଼ ଘୁଷୁରି ଘୁଷୁରି ପଡ଼ିଛି।
ହୁଁ, ଚାଲ ଖାଅ।
ଘୁଷୁରି ଦେବି ତତେ?
ମାମାଙ୍କର।
ନା, ତାଙ୍କୁ ସେ ଦେଇସାରୁ, ହଁ, ସେ ଦେଇସାରୁ, ତାପରେ ଦେବି।
ମାମା, ତାକୁ ଗୋଟେ ଚାମଚ ଦେବେ।
ହଁ, ଏଇ ଆର ଚାମଚ, କଣ୍ଟା ଚାମଚ ନା ଏଇ
ବାହାରିଲେ ପିନ୍ଧିବ, ଥିଲେ ଥିବ।
ନା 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 ନା।
ଅଜା, କଲିଜା ଖାଇବ କି?
ଓ, କି ଗରମରେ ତାତି ଯାଉଛି।
ଅଛି କି କଲିଜା? ଅଜାଙ୍କୁ ଦେଇଦେ, ଟିଫିନ ଦେଇଦେବ।
ହଁ,
ଖାଇବେ? କାହାକୁ? ଭାତକୁ ନେଇକି ଖାଇଦେ।
ବର୍ଷା ହେଇକି ଛାଡ଼ି ସାରିଲାଣି। ପକେଇଥିଲ ଛାତ ଉପରେ ଲୁଗା? ଜୋରେ ବର୍ଷା। ହଁ, ସେ ରାତିରେ ଟିକେ ଗରମ ଆସୁଥିବ ତ ତାଙ୍କର ଟିକେ ପକେଇଦେଲେ ଫ୍ୟାନ୍, ସବୁ ଫ୍ୟାନ୍ ଚଲେଇକି ବାଜିବ, ପକେଇଦେଲେ। ସେଇଆ ତ କରୁଛୁ, ଆଉ କଣ କରିବୁ? ଏ ବର୍ଷା ଦିନ ତ ସେଇଆ, ରାତି ସାରା ପଡୁଛି ପୁଣି ଦିନ ସାରା।
ଓହୋ, ହଁ, ଯୋଉ କ'ଣ ଗୋଟେ ଖାଇ ତନ୍ଦୁରୀ ଫନ୍ଦୁରୀ ଖାଇଥିଲେ।
ତୁ, ମୁଁ, ସିପୁ ଆଉ
ଦୀପୁ।
ସେ ଢାବା ବାଲାଟାକୁ ଚିହ୍ନି ଯାଇଛି। ଏ ଗଲା ପରେ ସେ ଜାଣିକି ଆକୁ ରାଇତା ବେଶୀ ଦବ, ଜାଣିଛି ସେ ରାଇତା।
ରାଇତା ପ୍ରିୟ। କୋଉ ମାଂସ ଖାଉନୁ କିଲୋ? ଲାଷ୍ଟରେ ସେ ଲାଷ୍ଟରେ ଖାଇ ହବନି, ଦେଖିବ ସେ ଲାଷ୍ଟରେ ଖାଇବନି, ମତେ ଲାଗୁନି। ଠକିଦବ ଆଉ।
ମାମା, ରୋଷେଇ କେମିତି ହେଇଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ନିଜେ ତ କରୁଛନ୍ତି, ବଢ଼ିଆ ଟେଷ୍ଟ କଣ ହେଇଛି? ଏଠି ମାଉସୀ ଆଉ ମାମା ଝିଅ ହଁ ଖାଉଛନ୍ତି ରୋଷେଇ ଆଉ। ଆଜ୍ଞା।
ନଳି ପିସ୍।
ତୁ ବାଇଆଣି ବୁଟିକି ପଚାରୁନୁ।
ହଁ, ପଚାରିବି।
ନଳି ପିସ୍।
ସେ ବାଇଆଣି ବୁଟିକି ପଚାରେ।
କେମିତି ହେଇଛି ଝିଅ? ବଢିଆ। ଆଉ ସେ କଣ କହିଦେଲା। ଆଉ ମାମା, ତମେ କୁହ, କେମିତି ହେଇଛି?
ଗଲା ବୁଢ଼ୀ।
ମାଉସୀ, ଆଚ୍ଛା, କଣ କହୁଛ?
ହଁ।
ସେ କହିଲେ ଫ୍ୟାନ୍ ଦେଇକି ଟିକେ ଶୋଇପଡ଼।
କିଏ, ମୁଁ ଆଉ ଶୋଇବି?
ହଉ।
ସାଙ୍ଗମାନେ, ଖାଇବା ପିଇବା ସରିଲା। ଯେମିତି ଦେଖିଲେ ସବୁ ଜିନିଷ ଦିନମାନର ପ୍ରିପାରେସନ୍, ଆଉ ଭଲ ଟେଷ୍ଟ ଥିଲା ସବୁ ଜିନିଷ, ବହୁତ ରୋଷେଇ କରିଥିଲା। ଆଉ ଆପଣମାନେ ବି କହିବେ କେମିତି କ'ଣ ମାନେ ଥିଲା, ଦେଖିକି ଯଦି ଜାଣିପାରୁଥିବେ। ହେଲା, ଚାଲ ଆଜିର ଭିଡ଼ିଓ ଏଠି କ୍ଲୋଜ୍ କରିବା। ଆଉ ଗୋଟେ ବୋବାଲିଆ ମଟନ୍ ଭୋଜିଟା ହେଲା, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ପଛରେ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ଦେଖାଇ ଦେଉଛି। କ'ଣ କହିବ ଆଉ କେଉଁଟା ଦେଖିଲେ ନା?
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ।
ଚାଲ।
ଆଉ ଯାହା ଯେମିତି ଆଉ ରହିଲୁ ଆଉ।
ରହିଲୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
Bye bye.